ଦେଖୁନ୍, ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜାମଖୁଟା ପଞ୍ଚାୟତରେ। ଇ ଗାଁରେ 2 ବର୍ଷ ହେଲା ପେନ୍ ଟାଙ୍କି ବନ୍ଦ ହେଇଛେ। ସେଟା କି ଯେନ୍ ଆଜି ଯେନ୍ ପଞ୍ଚାୟତ ଯେନ୍ ଗ୍ରିଭେନ୍ସ ଅଛି, ସେ ଗ୍ରିଭେନ୍ସ କେ ଯେନ୍ ଅଧିକାରୀ ମାନେ ଯେନ୍ ଯୋଗ ଦେବା ଲାଗି ଆସିଥିଲେ, ସେ ଗ୍ରାମବାସୀ ମାନେ ତାଙ୍କେ ଅଟକେଇ କରି ଯେନ୍ତା ଗରା ବାଲ୍ଟି ଅଟକେଇ କରି ସେମାନକେ ଅଟକେଇଛନ୍। ଆର୍ ଯେନ୍ତା କି ଦେଖି ପାରୁଥିବେ କେନ୍ତା ଗରା ବାଲ୍ଟି ଧରିକରି ଯେନ୍ତା ରାସ୍ତାରେ ଅଟକେଇଛନ୍। ତେବେ ଆମର ପାଖେ ମା ମାନେ ଅଛନ୍ କି ପଚରାମା କାଣା ହେଇଥିଲା ଆର୍ କାଁ ଥିଲା କି ଯେନ୍ ଅଧିକାରୀ ମାନକେ ଆଜି ଅଟକେଇଛନ୍, କାଣା ହେଇଛେ?
3 ବର୍ଷ ହେଲା ନା ଆମ ଗାଁରେ ପାନି ନେଇ, କିଛି ନେଇ। ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ସବକେ କହି କହି ଥାକି ଗଲୁ ନା, ପାନି ଦେବା ନାହିଁ।
କେତେ ବର୍ଷ ହେଲା ନା?
3 ବର୍ଷ ହେଲା ନା।
ଆଜି ଏଟା କାହା କାହା ଅଟକେଇଛ?
ବିଡିଓ, କଲେକ୍ଟର, ତାପରେ ଯାଇ ଆସୁଛନ୍, ସେମାନକେ ଆମେ ଅଟକେଇଛୁ।
କାହା ଥିଲା ଅଟକେଇଛ?
ପାନି ସୁବିଧା ଲାଗି।
କେତେ ଦିନ ହେଲା?
3 ବରଷ ହେଲା।
କେନ୍ ନେଇ ଶୁଣବା?
କିଏ ନି ଶୁଣବା।
ଆଗରୁ ଜଣେଇଥିଲ ଆପଣ?
ହଁ, ଜଣା ହେଇଛେ ଯେ ଖାଲି ଟାଇମ୍ ଦଉଛନ୍ ଯେ ମାସେ 2 ମାସର ଟାଇମ୍ ଦଉଛନ୍।
କାହା କାହା ଜଣେଇଥିଲ?
ସବୁ ସମିତି, ସରପଞ୍ଚ, ଯାଇ, ବିଡିଓ ସବକେ ଜଣାଉଛୁ।
ସବୁ ଜଣେଇଥିଲ?
ହଁ।
ଦେଖୁନ୍, ନିହାତି ଭାବରେ ଯେନ୍ତାକି ଗାଁର ମହିଳାମାନେ ଯେନ୍ତାକି ବାରମ୍ବାର ଯେନ୍ତାକି ଅଧିକାରୀ ଯେନ୍ ବ୍ଲକର ଅଧିକାରୀ ଅଛନ୍, ସେମାନକେ ଭିନ୍ନ ଭିନ୍ନ ସ୍ତରରେ ଜଣେଇଥିଲେ, ହେଲେ ସେମାନେ କେନ୍ସି ଅଧିକାରୀ ମାନେ ଏମାନଙ୍କର କଥା ନାଇଁ ଶୁଣବାରୁ ଆଜି ମାନେ ଧାରଣାରେ ବସିଛନ୍। ଯେନ୍ ଗରା ବାଲ୍ଟି ଧରିକରି ଯେନ୍ ଅଧିକାରୀ ପଞ୍ଚାୟତ ସ୍ତରରେ ଯେନ୍ ଗ୍ରିଭେନ୍ସ ରହିଥିଲା, ସେ ଗ୍ରିଭେନ୍ସରେ ଯେନ୍ ଯୋଗ ଦେବା ଲାଗି ଆସିଥିଲେ ଅଧିକାରୀ ମାନେ, ସେମାନକେ ପୁରା ଅଟକେଇ କରି ପୁରା ସେ ଯେନ୍ ଗ୍ରାମବାସୀ ମାନେ ସେମାନଙ୍କୁ ପୁରା ଉତ୍ତେଜିତ ହେଇକରି ଚେତାବନୀ ଦଉଛନ୍। ତେବେ ଆର୍ ପାଖେ ଆର୍ ମହିଳା ମାନେ ଅଛନ୍, ସେମାନଙ୍କୁ ପଚରାମା କି ଆର୍ କାଣା କହୁଛନ୍, ଯେନ୍ 3 ବର୍ଷ ହେଲା ଯେନ୍ ବନ୍ଦ ରହିଛେ, କାଣା ହେଲା ବନ୍ଦ ହେଇଛେ, ଆହୁରି ଯେନ୍ ଚାଲିଥିଲା କାଁ ଥିଲା କି 3 ବର୍ଷ ହେଲା ବନ୍ଦ ହେଲା?
3 ବର୍ଷ ଆଜ୍ଞା ଯେ ସରପଞ୍ଚ ମେମ୍ବର ସବକେ କହି କହି ଥାକି ଗଲୁ ନା। ଆମର୍ ଗାଁନେ ଯେନ୍ ଅସୁବିଧା ତି ପାଏନ୍ ତି ଯେତେ ଅସୁବିଧା ହଉଛନ୍, ଯାର୍ ଘରକେ ପାଏନ୍ ବୋର୍ ପାଏନ୍ ଘରକେ ଗଲେ ବେଲେ ବାର କଥା କହୁଛନ୍। ସେ ପାଏନ୍ କେନ୍ତା ନି ଆସୁଛେ, ଭୋଟ ମାଗବା ବେଲେ ଆଘେ ଆଘେ ଆସୁଛନ୍, ଆର୍ ପାଏନ୍ ଲାଗି ସପ୍ଲି ଲାଗି କହିଲେ କେନ୍ତା ପାଏନ୍ ନି ଦଉଛନ୍, ସେ କଥା ଟିକେ ସମାଧାନ କର।
ନିହାତି ଭାବରେ ମୋର କ୍ୟାମେରା ପର୍ସନ ସହଯୋଗ କେମିତି ଦେଖ ଜାମଖୁଟା ଗାଁରେ ଯେନ୍ ଆଜି ଯେନ୍ ଗ୍ରିଭେନ୍ସ ରହିଥିଲା, ଗ୍ରିଭେନ୍ସରେ ଯୋଗ ଦେବା ଲାଗି ଯେନ୍ ଅଧିକାରୀ ପହଞ୍ଚିଛନ୍, ସେ ଅଧିକାରୀ ମାନକେ ପୁରା ରାସ୍ତାରେ ଅଟକେଇ ଦେଇଛନ୍ ଗରା ବାଲ୍ଟି ଧରିକରି। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଜାମଖୁଡ଼ା ଗାଁରେ ଏଇ ଚିତ୍ର ଦେଖିବାକୁ ମିଳିଛି, ଯେନ୍ଟାକି ଡାଇରିଆ ରୋଗ, କିଡନୀ ରୋଗ ଭଳିଆ ଅନେକ ରୋଗ ଲାଗି ରହିছে। ହେଲେ ଏଇ ଗାଁରେ ଯେନ୍ଟାକି ପେନ୍ ପିଇଲେ ହିଁ ମାନେ ଲୋକ ବଞ୍ଚି ପାରସି, ସେ ଗାଁରେ ପେନ୍ ନେଇ ନା। ସେଥିର୍ଲାଗି ଯେନ୍ ଆଜି ଯେନ୍ ଧାରଣାରେ ବସିଛନ୍, ଯେନ୍ ଅଧିକାରୀ ମାନେ ଗ୍ରିଭେନ୍ସରେ ଯୋଗ ଦେବା ଆସିଥିଲେ, ସେ ଯେନ୍ ବିଡ଼ିଓ ମ୍ୟାଡ଼ାମ୍ ରହିଛନ୍, ଯେନ୍ଟାକି ବ୍ଲକର ସବୁ ଅଧିକାରୀ ଯେନ୍ ରହିଛନ୍, ଯେନ୍ଟାକି ଗୋଟେ ପଞ୍ଚାୟତ ଗ୍ରିଭେନ୍ସରେ ସବୁ ଅଧିକାରୀ ଯୋଗ ରହିଛନ୍, ସେ ଯୋଗ ଦେବା ଲାଗି ସବୁ ଅଧିକାରୀ ଆସିଛନ୍। ସେ ଅଧିକାରୀ ମାନକେ ଜାମଖୁଡ଼ା ଗ୍ରାମବାସୀ ଅଟକେଇ କରି ତାର ଉତ୍ତେଜିତ ହେଇକରି ତାଙ୍କର ସବୁ ବକ୍ତବ୍ୟ ରଖୁଛନ୍।
আর ଅନେକ ଲୋକ କିଡନୀ।
ତ୍ରିନାଥ ସାହୁ।